ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆପଣମାନଙ୍କୁ ହାପି ରଥଯାତ୍ରା। ତ ଚାଲନ୍ତୁ, ଆଜି ରଥ କେମିତି କ'ଣ ଟଣା ହେଉଛି ଝାରସୁଗୁଡ଼ାରେ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଯିବା ଏବେ ରଥଯାତ୍ରା ଦେଖିବାକୁ। ତ ଏବେ ଆମେ ବାହାରିଲୁ ରଥଯାତ୍ରା ଦେଖିବା ପାଇଁ।
ଆମେ ବାହାରିଲୁ ରଥଯାତ୍ରା ପାଇଁ।
ଆଉ ଆପଣମାନଙ୍କୁ ମୋ ତରଫରୁ ହାପି ରଥଯାତ୍ରା।
ଆପଣମାନଙ୍କୁ ହାପି ରଥଯାତ୍ରା।
ଜୋରରେ କହୁନୁ।
ତୋର ହାପି ରଥଯାତ୍ରା।
ହଁ, ଦେଖନ୍ତୁ କେମିତି ପୁରା ମାନେ ରଥ ଆମେ ଗଲାବେଳକୁ ଟଣା ସରିଯାଇଥିଲା। ତ ଗୋଟିଏ ଜାଗାରେ ଛିଡ଼ା କରିଦେଇଥିଲେ ରଥକୁ, ଆଉ ସେଇଠି ସବୁ ଭକ୍ତମାନେ ଯାଇକି ଦର୍ଶନ କରୁଥିଲେ ରଥ ଉପରେ। ଆଉ ଏଇଟା ତ ମାର୍କେଟ ଭିତରେ ଥିଲା ରଥଯାତ୍ରା। ମାର୍କେଟ ଭିତରେ ଦୁଇ ଜାଗାରେ ରଥ ହେଇଥିଲା। ଆଉ ଦେଖନ୍ତୁ କେତେ ଲୋକ, ପୁରା ମାନେ ପୁରା ଜନଗହଳି ପୁରା ଫୁଲ୍ ହେଇଯାଇଛି ଝାରସୁଗୁଡ଼ାରେ ରଥଯାତ୍ରାରେ। ଆଉ ଲମ୍ବା ଲାଇନ୍ ପୁରା, ମାନେ 1 କିଲୋମିଟର ଲାଇନ୍ ଲାଗିଥିଲେ ରଥ ପାଖକୁ। ଆଉ ଛୋଟ ଛୁଆ ବହୁତ ଏନ୍ଜୟ କରୁଥିଲେ। ଦେଖନ୍ତୁ, ବେଲୁନ ଛୋଟ ଛୁଆ ନେଇକି ଖେଳୁଥିଲେ। ଆଉ ଇଏ ଦେଖନ୍ତୁ, ମାନେ ଉପରେ ତ ବହୁତ ଭିଡ଼, ଆଉ ଜଣା ବି ପଡ଼ୁନଥିଲା ଠାକୁର କେଉଁ ଜାଗାରେ ଅଛନ୍ତି। ଆଉ ଆମେ ମାର୍କେଟ ଭିତରେ ଯେଉଁ ରଥଯାତ୍ରା, ସେଇଠି ଆମେ ଚଢ଼ିନୁ ରଥ ଉପରକୁ। ଆଉ ଫିର୍ ବି ଆମକୁ ଦେଖାଦେଲେ କାଳିଆ। ବାକି ବଳଭଦ୍ର ସୁଭଦ୍ରାକୁ ଆମେ ଦେଖିନୁ। କାଳିଆ ଦେଖନ୍ତୁ, ଟିକେ ଜଷ୍ଟ ଜଣାପଡ଼ୁଛି, ଟିକେ ଦେଖାଯାଉଛି କାଳିଆ ଠାକୁରଙ୍କର ମୁହଁ। ଇଏ ଦେଖନ୍ତୁ, ଏବେ ଦେଖାଗଲା ପୁରା ଭଲସେ। ଆଉ ଏମିତି ଝାରସୁଗୁଡ଼ାରେ ତ ମାନେ ଗୋଟେ ଜାଗାରେ କମ୍ ରାସ୍ତା ଟିକେ ଟାଣିକି ନିଅନ୍ତି, ଆଉ ଗୋଟେ ଜାଗାରେ ହିଁ ରଖିକି ଦର୍ଶନ କରାହୁଏ ସେଇଠି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଇଏ ବାପ ପୁଅ ବୁଲି ବୁଲିକି ପୁରା ମାନେ ଯାତ୍ରା ବି ପଡ଼ିଥିଲା, ମାନେ ଖେଳନା ଛୁଆମାନଙ୍କର। ଇଏ ଦେଖନ୍ତୁ ଲାଇନ୍ କେତେ ବଡ଼ ହେଇଛି, ମାନେ 1 କିଲୋମିଟର ପୁରା ଲାଇନ୍ରେ ଲୋକ ଛିଡ଼ା ହେଇଥିଲେ ଦର୍ଶନ କରିବା ପାଇଁ। ଆଉ ଏଇଟା ଯେହେତୁ ମେନ୍ ରୋଡ଼, ତ ମାନେ ବେଶୀ ଭିଡ଼, ଗାଡ଼ି ପାଇଁ ବେଶୀ ଭିଡ଼ ହେଇଗଲା। ଆଉ ବହୁତ ଗୋଟେ ଲାଇନ୍ ପୁରା। ଆଉ ଗୋଟେ ଇଏ ହେଉଛି ଆମର ସର୍ବାହାଲରେ, ମାନେ ଆମ ଘର ପାଖରେ ଏଇ ରଥ ହେଇଛି। ତ ଏଇଠି ମୁଁ ଯାଇଥିଲି, ଠାକୁରଙ୍କ ପାଖରେ ପୁରା ଦର୍ଶନ କଲି। ଆଉ ପ୍ରଥମେ ଆମେ ଏଇ ଜାଗାକୁ ଯାଇଥିଲୁ, ଏଠି ଭିଡ଼ ଥିଲା ବହୁତ, ତ ସେ ଆମେ ମାର୍କେଟ ପଳେଇଥିଲୁ। ମାର୍କେଟରୁ ଦେଖିକି ଆସିଲା ପରେ ପୁଣି ଏଠି ସେଠି ତ ହେଇପାରିଲାନି ଦର୍ଶନ, ମାନେ ଏତେ ଭିଡ଼ ଯେ। ଆଉ ତାପରେ ଆସିଲାକୁ ଏଠି ମୁଁ ହିଁ ଦର୍ଶନ କଲି। ଆଉ ପୁଅ ଡରିଲା ଉପରକୁ ଯିବା ପାଇଁ। ଆଉ ଇଏ ଦେଖନ୍ତୁ, ଏବେ ପୁରା ମାନେ ରଥ ପୁରା ଭିତରେ ହିଁ ମୁଁ ଯାଇକି ଦେଖନ୍ତୁ ଭିଡ଼ିଓ କରିଛି, ଆଉ ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପୁଅ ନେଇକି ଆସିଛି ଆଇଫୋନ୍। ଆଇଫୋନ୍ଟା ଟିକେ ଭଲସେ ଦେଖା। ଏଇଟା ଆଇଫୋନ୍ ଆଣିଛୁ? ଏଇଟା ମୋ ପୁଅର ଆଇଫୋନ୍। ରଥ ଦେଖିବାକୁ ଯାଇଥିଲା, କ'ଣ ନେବି କ'ଣ ନେବି, କେତେ ସମୟ ପୁରା ଦୋକାନରେ ବାଛିଲା, ଖେଳନା ଦୋକାନରେ, ତାପରେ ଆଇଫୋନ୍ ନେଇକି ଆସିଛି। ଆମେ ତ ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଦେଖେଇଦେଲି ପୁଅ। ଦେଖନ୍ତୁ, ପୁଅ ନେଇକି ଆସିଛି ମୋବାଇଲ ଆଇଫୋନ୍। ତ ଏଇଟା ଖେଳନା ତାର ସେ ଆଣିଛି। ଆଉ ଆସିକି ଏବେ ପହଞ୍ଚିଲୁ, ପୁରା ମାନେ ଭଲସେ ବି ଠାକୁର ଦର୍ଶନ ହେଇଗଲା। ରଥରେ ପୁଅ ହେରିକା କେହି ବି ଚଢ଼ି ନଥିଲେ, ମୁଁ ଚଢ଼ିଥିଲି ରଥ ଉପରକୁ, ଆଉ ଭଲସେ ଠାକୁର ଦର୍ଶନ ହେଇଗଲା। ଆପଣମାନେ ବି ଦେଖିବେ ଠାକୁର ପୁରା ରଥ ଉପରେ ମୁଁ ଭିଡ଼ିଓ କରିକି ଆଣିଛି, ଆଉ ଦେଖିବେ। ଆଉ ଯେଉଁମାନେ ବି ରଥଯାତ୍ରା ଦେଖିବାକୁ ଯାଇନାହାନ୍ତି, ମୋ ବ୍ଲଗ୍ ଦେଖିଲେ ଆପଣମାନେ ପୁରା ରଥଯାତ୍ରାର ପୁରା ମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ପୁରା ଏନ୍ଜୟ କରିବେ ଭିଡ଼ିଓଟିକୁ। ଆଉ ୟାକ ଦୁଇ ଜଣଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି, କ'ଣ କରୁଛ ଦେଖାଅ। ସ୍ପ୍ରାଇଟ୍ ବୋଟଲକୁ ଦେଖନ୍ତୁ କେତେ ବଦମାସ ଦୁଇ ଜଣ। ସ୍ପ୍ରାଇଟ୍ ବୋଟଲ ଆଣିକି ମାନେ ଖାଞ୍ଚିକି ପୁରା ଖୋଲୁଛନ୍ତି।
ତ ଦେଖନ୍ତୁ, ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ଲାଗିବ ଆଉ ପୁରା ଆପଣମାନେ ଠାକୁର ଦର୍ଶନ ବି କରିପାରିବେ ମୋ ବ୍ଲଗ୍ରେ। ପୁରା ମୁଁ ମାନେ ରଥ ଉପରେ ଚଢ଼ିକି ପୁରା ଭିଡ଼ିଓଟା ସେଇଠୁ ଆଣିଛି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।